ଅରୁଣ ସାହୁ ଆମର ଯିଏ ମିନିଷ୍ଟର, ସିଏ ମୋ ଦୋକାନରେ ଚୁଟି କାଟନ୍ତି।
ଚିନ୍ମୟ ସାହୁ, ତନ୍ମୟ ସାଇଁ, ଏ ସମସ୍ତେ ମୋ ପାଖରେ ଆଇରନ୍ କରନ୍ତି।
ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ତା'ର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଏଠାରୁ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କର ସଫଳତା ମଧ୍ୟ ରାଜ୍ୟ ଏବଂ ଦେଶକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏଠାରେ କେବଳ ଯେ ସଫଳ ଛାତ୍ର ହୁଅନ୍ତି ତାହା ନୁହେଁ, କଳା କ୍ଷେତ୍ର ହେଉ କିମ୍ବା ସଙ୍ଗୀତ, ପ୍ରଶାସନ ହେଉ କିମ୍ବା ରାଜନୀତି, ସବୁ କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟରୁ ଅନେକ ସଫଳ ଛାତ୍ରମାନେ ଉତ୍ତୀର୍ଣ୍ଣ ହୁଅନ୍ତି। ଏବଂ ଯେଉଁ ଛାତ୍ରମାନେ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରାବାସ କିମ୍ବା ହଷ୍ଟେଲରେ ରୁହନ୍ତି ଏବଂ ସେଇ ହଷ୍ଟେଲରେ ତାଙ୍କର ଯେଉଁ 2 ବର୍ଷ ସମୟ ବିତାନ୍ତି ପିଜି କିମ୍ବା ପିଏଚ୍ ଡି କରି, ସେଇ ଯେଉଁ ଗୋବିନ୍ଦ ସାହୁ ମାର୍କେଟ ଉପରେ ନିର୍ଭର କରନ୍ତି। ଏଇ ଗୋବିନ୍ଦ ସାହୁ ମାର୍କେଟରେ ପ୍ରାୟ ସବୁ ଜିନିଷ ମିଳେ, ବହି ଖାତାଠୁ ଆରମ୍ଭ କରି ଆଇରନ୍ କରୁଥିବା ଜିନିଷ, ସେଲୁନ୍ ଏବଂ ସବୁ ପ୍ରକାର ସାମଗ୍ରୀ ମିଳିଥାଏ। ତେଣୁ ଛାତ୍ରଛାତ୍ରୀମାନେ ୟା ଉପରେ ନିର୍ଭର ହୁଅନ୍ତି। ସେହି ସଫଳ ଛାତ୍ରମାନଙ୍କ ମଧ୍ୟରୁ ବର୍ତ୍ତମାନ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ କିମ୍ବା କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇଏଏସ୍ ବିଭାଗର ପଦବୀରେ ଥିବା ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏଇଠାରୁ ସଫଳତାର ସହିତ ପାଠ ପଢ଼ି ଯାଇଛନ୍ତି। ଏବଂ ଆମେ ଆଜି ଜାଣିବା ଯେ ଗୋବିନ୍ଦ ସାହୁ ମାର୍କେଟ ଯେଉଁ ଅଛି, ସେ ଗୋବିନ୍ଦ ସାହୁ ମାର୍କେଟ କାହିଁକି ନାଁ ହେଇଛି ଏବଂ ସେ ଗୋବିନ୍ଦ ସାହୁ କିଏ, ସେ ବିଷୟରେ ଆମେ ବୁଝିବା। ଗୋବିନ୍ଦ ସାହୁ ମାର୍କେଟ ଅଛି, ସେ ଗୋବିନ୍ଦ ସାହୁ କିଏ, ଗୋବିନ୍ଦ ସାହୁ ମାର୍କେଟ କମ୍ପ୍ଲେକ୍ସ କାହିଁକି ଅଛି? ଆପଣ ତ ଏଠିକି ପ୍ରାୟ ଆସନ୍ତି ଚାହା ପିଇବା ପାଇଁ, ସମୟ ବିତାନ୍ତି ଗୋବିନ୍ଦ ସାହୁ ମାର୍କେଟରେ। ଯେ ଗୋବିନ୍ଦ ସାହୁ କ'ଣ, ମାନେ ଗୋବିନ୍ଦ ସାହୁ ପ୍ରକୃତରେ କିଏ ଥିଲେ?
ଗୋବିନ୍ଦ ସାହୁ ଆକ୍ଚୁଆଲି ଗୋବିନ୍ଦ ସାହୁ ହେଉଛନ୍ତି ଗୋଟେ ଜଣେ ଷ୍ଟୁଡେଣ୍ଟ ଆମ ଉତ୍କଳ ୟୁନିଭର୍ସିଟିର, ମେ ବି ଇକୋନୋମିକ୍ସ ଷ୍ଟୁଡେଣ୍ଟ ଆଉ ଭେରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଅତି ସୋବର ଆମେ ଯେତିକି ଜାଣିଛୁ। ଏବଂ ତାଙ୍କର ସେ ମଝିରେ ବି ଯାଇଥିଲେ, ଦିଲ୍ଲୀ ଯାଇଥିଲେ ପଢ଼ାପଢ଼ି କରିବା ପାଇଁ, ଡିୟୁରେ ବୋଧେ ପଢ଼ୁଥିଲେ ଏଠୁ, ତାପରେ ପ୍ରାକ୍ଟିକାଲ ବିଷୟରେ ତାପରେ ଆସିଛନ୍ତି, 1 ନମ୍ବର ହଷ୍ଟେଲରେ ରହୁଥିଲେ ଏଇଠି। ଏବଂ କ'ଣ ହେଲା ଆମେ କହିପାରିବୁ ନାହିଁ, କିନ୍ତୁ ହଠାତ୍ ଆମେ ଶୁଣିଲୁ ଯେ ତାଙ୍କର ବିୟୋଗ ଘଟିଯାଇଛି। କିନ୍ତୁ ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ଏବଂ ଗୋବିନ୍ଦ ତାଙ୍କ ଯେହେତୁ ସେ ଗୋଟେ ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ଆଉ ଭେରି ସୋବର, ତେଣୁକରି ତାଙ୍କ ଇଏ ପାଇଁକି, ସ୍ମୃତି ପାଇଁକି ଏଇଟା ଗୋବିନ୍ଦ ସାହୁ ମାର୍କେଟ ହେଇଛି। ବର୍ତ୍ତମାନର ଯିଏ ଆମର କୁଳ ସଚିବ ଅଛନ୍ତି, ତାଙ୍କୁ ବି ସେ ଏଠି ଦିଲ୍ଲୀରେ ବି ବହୁତ ତାଙ୍କୁ ସେ ସାହାଯ୍ୟ କରିଛନ୍ତି ଗୋବିନ୍ଦ ସାହୁକୁ। ବହୁତ ଷ୍ଟୁଡେଣ୍ଟ, ମାନେ ଭଲ ଷ୍ଟୁଡେଣ୍ଟ ସେ ଜଣେ, କିନ୍ତୁ କେମିତି ହଠାତ୍ ତାଙ୍କର ବିୟୋଗ ହେଲା ଆମେ ସେଇଟା କହିପାରିବୁ ନାହିଁ।
କେଉଁମାନେ ସଫଳ ଛାତ୍ରମାନେ ଏଠି ଉତ୍ତୀର୍ଣ୍ଣ ହେଇଛନ୍ତି?
ବହୁତ ସଫଳ, ବହୁତ ସଫଳ ଛାତ୍ର। ମୁଁ ଜାଣିବାରେ, କାରଣ I was born 1964 from here. ମୁଁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ପରିଜା ଲାଇବ୍ରେରୀରେ ସର୍ଭିସ୍ କରିଛି। ମୁଁ ସେମାନଙ୍କୁ ସବୁ ପିଲାଦିନୁ ବି ଜାଣିଛି, ଯଥା ଆଲୋକ ଜେନା ହଉ, ଆଉ ଆମର ଅରୁଣ ସାହୁ, ଆମର ବିଜେପିର ଯିଏ ଅଛନ୍ତି ନେତା ଆମର ସେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏମିତି ତଥାକଥିତ ବହୁତ, ସୁଦର୍ଶନ ଦାସ ବର୍ତ୍ତମାନ ଯେ କଂଗ୍ରେସର ପ୍ରବକ୍ତା ଅଛନ୍ତି ସେ, ଏମାନଙ୍କ ସହିତ ଆମର ଭଲ ସମ୍ପର୍କ ଥିଲା। ସେମାନେ ମାନେ ବହୁତ ସୋବର, ମାନେ ଆମର ଏଠି ଗୋଟେ ଭାଇଚାରା ବି ଥିଲା। ବର୍ତ୍ତମାନର ଭାଇଚାରା ସେତେବେଳର ଭାଇଚାରା ଭିତରେ ବହୁତ ଆକାଶ ପାତାଳ ତଫାତ୍। କିନ୍ତୁ ସେତେବେଳେ ସବୁ ଏଇ ମାର୍କେଟ ଉପରେ ନିର୍ଭର କରୁଥିଲେ। ମାର୍କେଟଟା ଯେହେତୁ ଏଇ ରାସ୍ତାରେ ଥିଲା, ସେଇଟାକୁ ଗୋବିନ୍ଦ ସାହୁ ନାଁରେ ଯେତେବେଳେ ହେଲା, ମାର୍କେଟଟାକୁ ଏଇ ଜାଗା ପର୍ଟିକୁଲାର ଗୋଟେ ସ୍ପେସ୍ ଭିତରେ ରଖିକିରି ସେଟାକୁ କରାଗଲା ଯେ ଗୋବିନ୍ଦ ସାହୁ ମାର୍କେଟ। ଏହା ହେଉଛି କଥା।
ପ୍ରାୟ ସବୁ ନିର୍ଭର କରୁଥିଲେ।
ହଁ, ପିଲାମାନେ ଆମ ଛାତ୍ରଛାତ୍ରୀ, ମାନେ ଛାତ୍ରୀ ତ ବେଶୀ ଆସନ୍ତି ନାହିଁ ଯେହେତୁ ଏଇଟା ବଏଜ୍ ହଷ୍ଟେଲ ଅଛି, କିନ୍ତୁ ସବୁ ଛାତ୍ରଛାତ୍ରୀ ମାନେ ଛାତ୍ରମାନେ ସବୁ ଆସିକି ଏଠି ମାନେ ଜଳଖିଆ ଖାଇବା, ଏଠି ଦୋକାନ ଅଛି ଖାଇବା, ସବୁ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି।
ଆପଣଙ୍କର ଏ ଦୋକାନ ଗୋବିନ୍ଦ ସାହୁ ମାର୍କେଟରେ କେବେଠୁ ଅଛି? ଗୋବିନ୍ଦ ସାହୁ କିଏ ଥିଲେ?
ଗୋବିନ୍ଦ ସାହୁ ଜଣେ ପୁରୁଣା ଷ୍ଟୁଡେଣ୍ଟ ବାଣୀବିହାରର। ସେ ବର୍ତ୍ତମାନ ଗୋଟେ କ'ଣ କେସ୍ରେ, ଭଲ ପାଇ କେସ୍ରେ କି କ'ଣ ପାଇଁ ସେମାନେ ସେ ସୁଇସାଇଡ଼୍ କଲା ପରେ ତାଙ୍କ ନାଁରେ ଏଠି ଗୋଟେ ତାଙ୍କ ସ୍ମୃତି ରଖିବା ପାଇଁ ଏଠି ମାର୍କେଟ ତିଆରି ହେଇଥିଲା। ଆଉ ଏଠି 20-25 ବର୍ଷ ହେଇଗଲାଣି। ମାର୍କେଟ ଥିଲା ହେଉଛି ସବୁ ହଷ୍ଟେଲ ସାମ୍ନାରେ ଥିଲା, ଏଠି ସେ ମାର୍କେଟ ଉଠି ଆସିଲା। ଗଣେଶ ରାଉତ ବୋଲି ଗୋଟେ ଷ୍ଟୁଡେଣ୍ଟ, ପୁରୁଣା ଷ୍ଟୁଡେଣ୍ଟ, ଏଇଟାକୁ ଏଠିକି ଉଠେଇ ଆଣିଥିଲେ। ସବୁ ଛାତ୍ରମାନେ ତ ଏଠି ନିଅନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ ପାଠ ପଢ଼ନ୍ତି ସେମାନେ ସମସ୍ତେ ନିଅନ୍ତି ଏଠୁ କିଣିକି ଜିନିଷ, ଏଠୁ ଚଳନ୍ତି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ମିଳେ, ତାଙ୍କୁ ବାହାରକୁ ଯିବାକୁ ପଡ଼େନି। ଆଉ ବିଶେଷ ଆଉ ବହୁତ ଅଛନ୍ତି, ଚିନୁ ସାହୁ ଥିଲେ, ତାପରେ ବହୁତ ଏମିତି ଗୁଡ଼ିଏ ପ୍ରକାଶ ତ୍ରିପାଠୀ, ବହୁତ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଅରୁଣ ସାହୁ ଥିଲେ।
ଦୋକାନ ଏଠି 80 ମସିହାରୁ ହେଲାଣି, ବୁଝିପାରିଲେ କି? ଦୋକାନ ସେ ରାସ୍ତା ଉପରେ ସବୁ ଥିଲା।
ରାସ୍ତା ଉପରେ ଥିଲା ପରେ ବହୁତ ଭିଡ଼ ହେଲା ପରେ ରାସ୍ତାଟା, ତାପରେ ପିଲାମାନେ ଲାଗିକିରି ଏ ଦୋକାନ ଟିକେ ଏଇଠି ଗୋବିନ୍ଦ ସାହୁ ଏଇ ଯେଉଁ ମାର୍କେଟଟାକୁ କରିଦେଲେ। 95ରେ ମାର୍କେଟଟା ହେଲା। 95ରେ ମାର୍କେଟଟା ହେଲା ପରେ ଗୋବିନ୍ଦ ସାହୁ ବୋଲି ଜଣେ ଷ୍ଟୁଡେଣ୍ଟ, ସିଏ ପାଠ ପଢ଼ୁଥିଲେ ଇଂଲିଶ ଡିପାର୍ଟମେଣ୍ଟ। ତାଙ୍କର ଟିକେ ପାଗଳାମି ବାହାରିଲା, ସେ ସୁସାଇଡ଼ କରିଦେଲେ କେଉଁଠି ନା ଇସ୍କନ ମଠ ପାଖରେ। ତାକୁ ଆଣିକି ଆମର ସବୁ ଲୋକ ଆଣି ତାକୁ ତା ଶ୍ମଶାନରେ ତାକୁ ଦାହ କଲେ। ସେଇଦିନଠୁ ଏ ଯେଉଁ ରାସ୍ତା ଉପରୁ ମାର୍କେଟ ଗୁଡ଼ା ଉଠିକି ଭିଡ଼ ହେଲା ପରେ ତାକୁ ଉଠେଇ ଆଣିଲେ ଏଇଠିକି, ଗୋଟେ ଗୋବିନ୍ଦ ସାହୁ ମାର୍କେଟ ତିଆରି ହେଲା ସେଇଦିନଠୁ ଆଉ 95 ମସିହା 96 ମସିହାରୁ। ଆଉ ଅରୁଣ ସାହୁ ଏଇଠି ପାଠ ପଢ଼ିକି ଯାଇଛନ୍ତି, ଆଉ ଚିନ୍ମୟ ବାବୁ ଯାଇଛନ୍ତି, ଆଉ ତନ୍ମୟ ବାବୁ ଯାଇଛନ୍ତି, ବହୁତ ପ୍ରକାଶ ତ୍ରିପାଠୀ ଯାଇଛନ୍ତି, ବହୁତ ପିଲା ଯାଇଛନ୍ତି।
ଏଠି ବିଶେଷ କିଛି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତିନି। ଗଣ୍ଡଗୋଳ ବାହାରେ କଲେ ମଧ୍ୟ ଏଠି ଶାନ୍ତି ଗୋବିନ୍ଦ ସାହୁ ମାର୍କେଟରେ। ଏ ମାର୍କେଟଟା ଆଗରୁ ଥିଲା ରୋଡ଼ ସାଇଡ଼ରେ। ପୂର୍ବତନ ଭିସି ଏ ରୋଡ଼ଟାକୁ ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କଲେ। ଏମିତି ତ ବହୁତ ପିଲା ଆସନ୍ତି। ମୋର ଏଠି ଦୋକାନ ହେଲାଣି 50 ବର୍ଷ ହେଲା। ଆଉ ଏଠି ସଫଳ ଛାତ୍ର ଆମର ମୟା ମିଶ୍ର, ଏଇ ଯେଉଁ ଆମର ମିନିଷ୍ଟର ଅଛନ୍ତି କ'ଣ ତାଙ୍କ ନା ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସାହୁ, ବିଜୟ ପଟ୍ଟନାୟକ, ଏଇଠି ବହୁତ ବଡ଼ ବଡ଼ ପିଲା ବି ଏଇଠି ପାସ୍ କରିକିରି ବର୍ତ୍ତମାନ ରାଜନୀତିରେ ସିଏ ଅଚ୍ୟୁତ ସାମଲ, ଏମାନେ ଭଲ ପୋଜିସନରେ ଅଛନ୍ତି। ଏ ମାର୍କେଟଟା ଗୋବିନ୍ଦ ସାହୁ ମାର୍କେଟ କାହିଁକି ହେଲା? ସିଏ ଆମର ଜଣେ ପୂର୍ବତନ ଛାତ୍ର ଥିଲେ। ସିଏ ପଲିଟିକାଲ ସାଇନ୍ସରେ ପଢ଼ୁଥିଲେ। ପଲିଟିକାଲ ସାଇନ୍ସରେ ତାଙ୍କର ଫାର୍ଷ୍ଟ କ୍ଲାସ୍ ପାଇଲେ। ସିଏ ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ଦିନେ ଜାଣିବାକୁ ପାଇଲେ ସିଏ ଅନାଥ ଆଶ୍ରମରୁ ଆସିଛନ୍ତି ବୋଲିକି, ଅନାଥ ପିଲା। ତାପରେ ତାଙ୍କୁ ଯିଏ ନେଇଥିଲେ ପୁଅ କରିକିରି, ସିଏ ତାଙ୍କୁ ବି ବିତାଡ଼ିତ କରିଦେଲେ। ସେ ଲୋକ ଯିଏ ନେଇଥିଲା ସିଏ ମରିଗଲା ପରେ ତାଙ୍କ ଘରେ ତାଙ୍କ ପରିବାର ସମେତ ମିଶିକିରି ତାକୁ ବିତାଡ଼ିତ କରିଦେଲେ। ତାପରେ ସେଠିକି ହେଲା ବାଣୀବିହାର। ବାଣୀବିହାର ବହୁତ ପୁରୁଣା ପିଲା ଥିଲା ସେତେବେଳେ। ସେଇଠୁ ଦିନକର କ'ଣ ହେଇଛି, ସିଏ ଯାଇ ଇଷ୍ଟର୍ଣ୍ଣ ଟାଇମ୍ରେ କାମ କରୁଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ। ସେଠି କିଛି ଦିନ ସିଏ କାମ କରିକି ସବୁ ବିଭିନ୍ନ ବିଭିନ୍ନ ଚାକିରି ଦେଲେ, ଯେତେବେଳେ କଟିଗଲେ, ସେଠୁ ତାଙ୍କ ମନରେ ଗୋଟେ ବିଶୃଙ୍ଖଳା ଆସିଗଲା। ତାପରେ ଦିନକର କ'ଣ କଲେ, ସିଏ ଇସ୍କନ ମଠ ପାଖରେ ବେକରେ ଦୌଡ଼ି ଦେଇଦେଲେ। ତାଙ୍କର ତ କେହି ନାହାନ୍ତି ଏଠି। ବାଣୀବିହାର ପିଲା ସବୁ ଯାଇ ତାଙ୍କୁ ମେଡ଼ିକାଲରୁ ଆଣି ତାଙ୍କ ଡେଡ଼୍ ବଡ଼ି ନେଇ ଶ୍ମଶାନରେ ପୋଡ଼ିଲେ। ପୋଡ଼ିଲା ପରେ ତାଙ୍କୁ ତାଙ୍କ ଶୁଦ୍ଧକ୍ରିୟା ବି କଲେ। ଏଠି ଗୋଟେ ବର୍ଷ ଯାକେ ତାଙ୍କୁ ଶ୍ରାଦ୍ଧ ଦିଆଗଲା। ଶ୍ରାଦ୍ଧରେ ବହୁତ ଲୋକ ବି ଏଠି ଅଂଶଗ୍ରହଣ କରିଥିଲେ। ଏମିତି 3-4 ବର୍ଷ ହେଲା ପରେ ତାକୁ ତା ଅସ୍ଥି ନେଇକି ଗଙ୍ଗାରେ ପକାଇଲେ। ଗଙ୍ଗାରେ ପକାଇକି ତାପରେ ଏ ଯେଉଁ ମାର୍କେଟ ହେଲା, ସେତେବେଳେ ସିଏ ତାଙ୍କ ନାଁ ଏଇ ତାଙ୍କ ନାଁରେ ଏ ମାର୍କେଟଟା ହେଲା।
ଦୋକାନ ଆମର ଥିଲା ସବୁ ଥାର୍ଡ଼ ହଷ୍ଟେଲ ହେରିକା ଛକରେ ସବୁ ଗୋଟି ଗୋଟି ହେଇକି ଏମୁଣ୍ଡି ସେମୁଣ୍ଡି ସବୁ ଦୋକାନ ଥିଲା। ସେଠି ସବୁ ଅପରିଷ୍କାର ସବୁ କରିବା ସତ୍ତ୍ୱେ ସବୁ ଆମର ଦୋକାନ ଗୋଟିଏ ଜାଗାକୁ ନେଇ ଆସିଲେ କେୟାରଟେକର। କହିଲେ ଗୋଟାଏ ଜାଗାରେ ତୁମେ ଦୋକାନ କର, ଆଉ ଏକାଠି ସବୁ ରୁହ, ଅଳିଆ ହେଇକି ରୁହନି, ସବୁ ଗଣ୍ଡଗୋଳିଆ ସବୁ ପିଲା ସବୁ କରୁଛନ୍ତି। ହଁ, ଆଉ ଆମେ ସେଇଠୁ ଏଇଠୁ ରହିଲୁ। ଏଇଠି ସେଇଠୁ ମାର୍କେଟ ହେବା ଭିତରେ ତାପରେ ମାନେ ଆମର ଗୋବିନ୍ଦ ସାହୁ ବୋଲିକି ଗୋଟେ ଛାତ୍ର, ସେ ଛାତ୍ର ମାନେ ଇସ୍କନ ମନ୍ଦିରଠି ଗୋଟେ ଗଛରେ ତାଙ୍କର ସାର୍ଟରେ ରସି ଲଗେଇଦେଲେ। ସେ ସାର୍ଟରେ ଲଗେଇଦେଲେ ଆଉ କ'ଣ, ସେଇଠୁ ପିଲାମାନେ କହିଲେ ମାର୍କେଟ ତା ନାଁରେ ରଖିଲେ, କହିଲେ ଏଇଟା ଗୋବିନ୍ଦ ସାହୁ ମାର୍କେଟ ହେବ। କିନ୍ତୁ ଆମର ମାର୍କେଟ ନାଁଟାକୁ ସେ କାଟିଦେଲେ, କହିଲେ ନାଇଁ, ଛାତ୍ର ସବୁ ଯାହା ଚାହିଁଲେ ସେଇଟାକୁ କଲେ, ପୁରୁଣା ପିଲାମାନେ ସବୁ କଲେ, ତାର ସବୁ ପାଣି ପତ୍ର ସବୁ ଇତ୍ୟାଦି ବି ସବୁ ଦେଲେ। ଖାଇବା ପିଇବା ବି ସବୁ 8 10 ବର୍ଷ ପର୍ଯ୍ୟନ୍ତ ଆମକୁ ବି ଏଠି ସବୁ ଡାକିଛନ୍ତି, ଆମେ ସବୁ ବି ଖିଆପିଆ ବି ସବୁ କରିଛୁ। ପାଇଁ ଗୋବିନ୍ଦ ସାହୁ ମାର୍କେଟ ଏଇଟା ତିଆରି ହେଲା, ଏଇଟା ରଖାହେଲା।
ସବୁ ଆମର ଏଠିକି ପୁରୁଣା ଛାତ୍ରମାନେ ସବୁ ଆସେ ବହୁ, ଏବେ ବି ସୁଦ୍ଧା ବି ସବୁ ପୁରୁଣା ଛାତ୍ରମାନେ ସବୁ ଆସେ, ଓଡ଼ିଶା ଆସେ ସବୁ ବି ସେମାନେ ବି ସବୁ ଆସିକି ଏବେ ବି ସୁଦ୍ଧା ଖାଇକି ଏଠୁ ଯାଉଛନ୍ତି। ଏବେ ବି ମନ୍ତ୍ରୀ ବି ମଧ୍ୟ ବି ସେ ଏଇଠୁ ବି ଯାଇକି ମନ୍ତ୍ରୀ ହେଇଛନ୍ତି, ସେମାନେ ବି ମଧ୍ୟ ସବୁ ଅରୁଣ ସାହୁ ଫରୁଣ ସାହୁ ସବୁ ଏଠିକି ଆସୁଛନ୍ତି। ନୀଲ ମହାପାତ୍ର ହେଇକା ସେତେବେଳେ ସବୁ ଆସୁଥିଲେ ଏଠିକି। ହଁ, ଏମିତି ହେଇକି ଏଇଟା ସବୁ ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ଏ ମାର୍କେଟ ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମିତି କେତେ ବି ମନ୍ତ୍ରୀ ସବୁ ଯାଇଛନ୍ତି। ବିଜୁ ପଟ୍ଟନାୟକ ଆମର ଉଦ୍ଘାଟନ କରିଥିଲେ ଏମଫିଲି ହଷ୍ଟେଲ ପାଖରେ, ସେଠି ଏଇଟା ମାର୍କେଟ ହେବ, ସେ ବି ହେଇପାରିଲାନି। ତାପରେ ବି ମଧ୍ୟ ଏଠି ବି ଆମର ଅଥରିଟି କହିଲେ ବି ଥରକୁ 5 ଥର ବି ଲେଖିକି ନେଲେ, କହିଲେ ସିକ୍ୟୁରିଟି ଅଫିସର ବି ଏବେ ବି ସବୁ ନେଲେ, କହିଲେ ମାର୍କେଟ ହେବ ବି, ତଥାପି ବି ହେଇପାରିଲାନି। ଏବେ ବର୍ତ୍ତମାନ ଆମେ ଲାଗିକିରି ବର୍ତ୍ତମାନ ଆମର ରେଷ୍ଟୁରାଣ୍ଟ ପାଖକୁ ଦୌଡ଼ି ଏ ରେଷ୍ଟୁରାଣ୍ଟ ଆସିଥିଲେ ଯାଇକି ରବିବାରେ ସବୁ ବୁଲାବୁଲି କରିକି ସବୁ ଗଲେ, କହିଲେ ଯାଇ ଏଇଟା ଯାଇକିରି ମାର୍କେଟ ଏଇଠି ଆମେ କରିବୁ, କିଛି ଅସୁବିଧା ନାହିଁ, ତୁମେ ପାଣି ଭଡ଼ା ଦେବ, ଲାଇଟ୍ ଭଡ଼ା ଦେବ ସବୁ, ଏମିତି ହେଇ ସବୁ କହିଲେ।
ସେ ଗୋଟେ ଇଂଲିଶ ଷ୍ଟୁଡେଣ୍ଟ ଥିଲେ, ଏଠି ବାଣୀବିହାରରେ ପଢ଼ୁଥିଲେ। ତେଣୁ ବହୁତ ପାଠ ପଢ଼ିବା ସତ୍ତ୍ୱେ ତାଙ୍କ ମୁଣ୍ଡ ମେଣ୍ଟାଲ ହେଇଗଲା। ସେ ଯେହେତୁ ସିଏ ସୁସାଇଡ଼୍ କଲେ। ଏଠି କିଛି ଦିନ ବୁଲିଲେ, ବୁଲିଲା ପରେ ସୁସାଇଡ଼୍ କଲେ। ତେଣୁ ମାର୍କେଟ ଥିଲା ଆମର ରୋଡ଼ କରରେ ସବୁ ହଷ୍ଟେଲ ଆଗରେ, ସେ ମାର୍କେଟଟା ଏଠିକି ଉଠିଆ ହେଇକି ଆସିଲା। ତେଣୁ ତା ନାଁରେ ଗୋଟେ ଗୋବିନ୍ଦ ସାହୁ ମାର୍କେଟ ହେଲା। ତେଣୁ ପୁରୁଣା ଷ୍ଟୁଡେଣ୍ଟ ଏଠି ସମସ୍ତେ ଆସନ୍ତି, ଅରୁଣ ସାହୁଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କର ଇଏ ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ, ଏ ସମସ୍ତେ ମୋ ପାଖରେ ଆଇରନ୍ କରନ୍ତି ଆଉ ବହୁତ ବି ଭଲ ପାଆନ୍ତି। ଆଉ ଯେତେ ପୁରୁଣା ଷ୍ଟୁଡେଣ୍ଟ ବର୍ତ୍ତମାନ ବି ଆସୁଛନ୍ତି, ମୋ ଦୋକାନ ବିନା ଆଉ କେଉଁଠି ବସନ୍ତିନି, ବହୁତ ଭଲ ପାଆନ୍ତି ମୋତେ। ତେଣୁ ସନ୍ଧ୍ୟା ହେଲା ମାନେ ବହୁତ ଏଠି ମଜା ମଜଲିସ ହୁଏ ଆଉ ପିଲା ବି ବହୁତ ଉତ୍ସାହ ହେଇକି ବସନ୍ତି, ଆସର ପୁରା ମେଲେଇ ଦିଅନ୍ତି। ଆଉ
ଦେଖନ୍ତୁ, ଗୋବିନ୍ଦ ସାହୁ ସମସ୍ତ ଛାତ୍ରଙ୍କର ଗୋଟିଏ ପ୍ରାଣକେନ୍ଦ୍ର ବୋଲି କହିଲେ ଚଳେ ବଏଜ୍ମାନଙ୍କ ପାଇଁ। ଏଇଠି ସବୁବେଳେ ଖୁସି ଏବଂ ଭାଇଚାରାର ସମ୍ପର୍କ ଏଇଠି ଗଢ଼ି ଉଠେ। ଏ ଛୋଟ ଦୋକାନ ହେଲେ ମଧ୍ୟ, ଛୋଟ ମାର୍କେଟ କମ୍ପ୍ଲେକ୍ସ ହେଲେ ମଧ୍ୟ, ଏଇଠି ସବୁ ପିଲାଙ୍କର କିଛି ନା କିଛି ଭଲ ଅନୁଭୂତି ରହିଛି, ଲାଇଫ୍ ଏକ୍ସପିରିଏନ୍ସ ରହିଛି। ଏଇଠି ଯାହାକୁ ଯେତେବେଳେ ବି ତୁମେ ହେଲ୍ପ ମାଗିବ, ସେ ସମସ୍ତେ ପ୍ରୋଭାଇଡ଼ କରନ୍ତି। ନାଇଁ, ଏମିତିରେ ବି ଦେଖିବାକୁ ଗଲେ ଉତ୍କଳ ୟୁନିଭର୍ସିଟିର ଯେତିକି ସବୁ ପୁରାତନ ଛାତ୍ର ଅଛନ୍ତି, ସେ ସନ୍ଧ୍ୟାବେଳେ ସବୁ ଆସନ୍ତି, ଏଇଠି ଖଟି କରନ୍ତି, ମଜା କରନ୍ତି, ସବୁ ଦୋକାନୀମାନଙ୍କ ସବୁ ଲାଇଫ୍ ଏକ୍ସପିରିଏନ୍ସ ତାଙ୍କୁ ସେୟାର କରନ୍ତି, ସମସ୍ତଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି। ସିନିୟର ଆଲୁମିନି ମଧ୍ୟ ଏଠିକି ଆସନ୍ତି। ଆଲୁମିନି ମାନଙ୍କର ଗୋଟେ ମେଜର ରୋଲ୍ ଅଛି ଏଇ ଗୋବିନ୍ଦ ସାହୁ ମାର୍କେଟକୁ ଚଳାଇବା ପାଇଁ, କାରଣ ସେମାନେ ବହୁତ ପାଖରୁ ଦେଖିଛନ୍ତି ଯେ ଗୋବିନ୍ଦ ସାହୁଟା କ'ଣ ଥିଲା। ଆଗରୁ ସେପାରେଟ୍ ହେଇକି ସବୁ ଡାଇଭର୍ସିଫାଇଡ଼ ହେଇକି ଦୋକାନ ଥିଲା, ସେମାନେ ତାକୁ ଏକତ୍ରିତ କରିକି ଆଣିକି ଗୋଟେ ଜାଗାରେ ସବୁ ଦୋକାନୀକୁ ରଖିଲେ ଏବଂ ଯେହେତୁ ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କ ନାମରେ ନାମିତ କରାଗଲା ଗୋବିନ୍ଦ ସାହୁ ମାର୍କେଟ କମ୍ପ୍ଲେକ୍ସ।
ଇଏ ତ ବହୁତ ପୁରୁଣା, ମୁଁ ତ 32 ବର୍ଷ ହେଲା ଏଠି ଦୋକାନ କରି ଆସିଛି। ଆଉ ସେ ମୁଁ ଥିବା ଅବସ୍ଥାରେ ସେବେଠୁ ଆସିଲା ଦିନଠୁ ଦେଖୁଛି, ଗୋବିନ୍ଦ ସାହୁ ବୋଲି ଜଣେ ଷ୍ଟୁଡେଣ୍ଟ, ସେ ଅନାଥ ଆଶ୍ରମର ପିଲା ଥିଲେ। ଆଉ ତାଙ୍କର ବହୁତ କାମ ଆମେ ବି ଫ୍ରିରେ ତାଙ୍କର ସବୁ ସେବା କରିଛୁ। ସେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ। ଆଉ ତାଙ୍କର କିଛି ଦିନ ଚାକିରିରେ ଅସୁବିଧା ହେବାରୁ ସେ ତାଙ୍କର ଦେହାନ୍ତ, ସେ ସୁଇସାଇଡ଼୍ କରିଦେଇଥିଲେ ଯାଇକି ଆମର ଇସ୍କନ ମନ୍ଦିର ପାଖରେ। ତାଙ୍କର ମୁଣ୍ଡକୁ ଗୋଟେ ଆସିଲା, ଚାକିରି ବାକିରି ସୁବିଧା ହେଲା ହେଇପାରିଲାନି, ସେ ସୁଇସାଇଡ଼୍ କରିଦେଇଥିଲେ ସେଠି। ପୁରୁଣା ପିଲା ସେମାନଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସବୁ କାମ କଲେ। ସେବେଠୁ ତାଙ୍କ ନାଁରେ ଏଠି ଆମ ମାର୍କେଟଟା ଗୋଟେ ରହିଯାଇଛି ଆଉ ରଖାହେଇଛି ପୁରୁଣା ଷ୍ଟୁଡେଣ୍ଟ ହିସାବରେ। ତ ବହୁତ ପୁରୁଣା, ସେ ତ ଆମର ବହୁତ ବଡ଼ ବଡ଼ ନାମୀ ପିଲା ସେତେବେଳେ ତ ସବୁ ଆସିକି ସେମାନଙ୍କର କାମ ରହିଛୁ ବହୁତ। ଏଇ ଯେଉଁ ଆମର ଏବେ ବି ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ସେବେଠୁ ଆମର ଅରୁଣ ସାହୁ ଆମର ଯିଏ ମିନିଷ୍ଟର, ସିଏ ମୋ ଦୋକାନରେ ଚୁଟି କାଟନ୍ତି, ପ୍ରଥମ ଚୁଟି। ସିଏ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ମୁଁ ସେଇଠି ଦୋକାନ ଆରମ୍ଭ କରିଥିଲି ସେବେଠୁ। ଏସବୁ ପୁରୁଣା ଷ୍ଟୁଡେଣ୍ଟ ଆମର ଯେଉଁ ଆମର ଦେବାଶିଷ ପଟ୍ଟନାୟକ, ପୁରୁଣା ଷ୍ଟୁଡେଣ୍ଟ ସବୁ ବଡ଼ ବଡ଼ ମନ୍ତ୍ରୀ ନେତା, ଏବେ ତ ଆଉ ସେମାନଙ୍କର ଆଉ ପରିଚିତ ନାହିଁ ବହୁତ।
ଆପଣମାନେ ଶୁଣୁଥିଲେ ଗୋବିନ୍ଦ ସାହୁ ମାର୍କେଟ ବିଷୟରେ, ତାର ଇତିହାସ କ'ଣ ଥିଲା, ଯେ ଗୋବିନ୍ଦ ସାହୁ ଜଣେ ସଫଳ ଛାତ୍ର ଥିଲେ ଏବଂ କୌଣସି କାରଣବଶତଃ ସେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ସ୍ମୃତିରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସେ ସମୟର ଛାତ୍ରମାନେ ଏକ ମାର୍କେଟ ତିଆରି କରିଥିଲେ। ଯେଉଁ ମାର୍କେଟଟା ରାସ୍ତା କଡ଼ରେ ଥିଲା, ତାକୁ ଏକ ବ୍ୟବସ୍ଥିତ ମାର୍କେଟରେ ପରିଣତ କରିଥିଲେ ଏବଂ ସେ ମାର୍କେଟରେ ଥିବା ଅନେକ ଦୋକାନୀ ମଧ୍ୟ ସେ ସମୟର ସଫଳ ଛାତ୍ରମାନେ କିପରି ସେ ଦୋକାନମାନଙ୍କୁ ଆସୁଥିଲେ, ଏମିତିକି ସେଲୁନରେ ଚୁଟି କାଟିବାଠୁ ଆରମ୍ଭ କରି ଆଇରନ୍ ଦୋକାନ ହେଉ କିମ୍ବା ଗ୍ରୋସରୀ କିମ୍ବା ଚାହା ଦୋକାନ, ସେମାନେ ଆସୁଥିଲେ। ଏବଂ ଗୋବିନ୍ଦ ସାହୁ ମାର୍କେଟ ଏକ ଭାଇଚାରାର ମାର୍କେଟ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂର୍ବତନ ଛାତ୍ର ହୁଅନ୍ତୁ କିମ୍ବା ବର୍ତ୍ତମାନ ପଢ଼ୁଥିବା ଛାତ୍ରମାନେ ଆସିକି ବସାଉଠା କରନ୍ତି, ଅନେକ ମଜାମସ୍ତି ବି କରନ୍ତି ଏବଂ ଏଇଟା ଗୋଟେ ଭାଇଚାରାର ମାର୍କେଟ ବୋଲି ମଧ୍ୟ ଏଠିକାର ଦୋକାନୀମାନେ କହୁଛନ୍ତି। ତା ସହ ଏଇ ମାର୍କେଟରେ ଥିବା ଅନେକ ଦୋକାନୀ ତାଙ୍କ ସମସ୍ୟା ମଧ୍ୟ ଜଣାଇଥିଲେ ଯେ ଯଦି ଦୋକାନୀମାନଙ୍କୁ ସୁବ୍ୟବସ୍ଥିତ ଇଲେକ୍ଟ୍ରିସିଟି ଏବଂ ପାଣିର ବ୍ୟବସ୍ଥା କରାଯାଇପାରିବ ଏବଂ ମାର୍କେଟ ପାଇଁ କିଛି ଡେଭଲପମେଣ୍ଟ କରାଯାଇପାରିବ, ତାହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।